ବାପାମାନେ ଭଜନ ତ କରିବା ନିଶ୍ଚିତ, କଥା ତ ଆରମ୍ଭ ହବ, କିନ୍ତୁ ଗୋଟିଏ କଥା ମୋର ମନେ ପଡ଼ିଯାଉଛି। ଯେହେତୁ ଆମେ ସମସ୍ତେ କଳିହତ ମାନବ, କଣ ବାପା? କଳିହତ ମାନବ। ସତ୍ୟଯୁଗରେ 1 ଲକ୍ଷ ବର୍ଷ ଆୟୁଷ ଥିଲା, ତପସ୍ୟା କରିବାକୁ ପଡୁଥିଲା। କୃତେ ଯତ ଧ୍ୟାୟତେ ବିଷ୍ଣୁ ତ୍ରେତୟଂ ଯଜତେ ମଖେଇ। ତ୍ରେତୟା ଯୁଗରେ ଯଜ୍ଞ କରିବାକୁ ପଡୁଥିଲା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ବାପାମାନେ, ମା ମାନେ, ଦ୍ୱାପର ଯୁଗରେ କେବଳ ଅତିଥି ସତ୍କାର କରିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ଏ ବାପା, କେବଳ କଳିଯୁଗରେ ଭଗବାନଙ୍କର ଦିବ୍ୟ ନାମକୁ ଜପ କଲେ ଭବ ସଂସାର ମୁକ୍ତି ପାଇବା। କିନ୍ତୁ ଯେତେବେଳେ ନଦିଆ ନବଦ୍ୱୀପରୁ କୀର୍ତ୍ତନ କରି କରି ମହାପ୍ରଭୁ ଆସିଲେ, ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ, ପୁରୁଷୋତ୍ତମ କ୍ଷେତ୍ରକୁ, ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ନାମ ଜପ କରିବା ପାଇଁ ଚକିତ ହେଇ ଆସିଲେ। ନଦିଆ ନବଦ୍ୱୀପରୁ କୀର୍ତ୍ତନ କରି କରି ଆସିଲେ, ନାମକୁ ପ୍ରାଧାନ୍ୟ ଦେଲେ। କହିଲେ, ବାବୁରେ, କଳିଯୁଗର ମଣିଷ ମାନେ, ତୁମେ ଭଗବାନଙ୍କର ନାମକୁ ଜପ। ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନସ୍ତଂ ନମାମି ହରିଂ ପରମ। କିନ୍ତୁ ଆଜିକୁ 500 ବର୍ଷ ତେ ଅଚ୍ୟୁତ ମହାପୁରୁଷ କଳିଯୁଗ ମାଳିକାରେ କହିଗଲେ, କହିଲେ କଳିଯୁଗର ମଣିଷମାନେ ନାମ ଭଜନ କରିବାକୁ ଆଉ କେହି ଭଲ ପାଇବେ ନାହିଁ। ସେ ନାମକୁ ଛାଡ଼ି ଏମାନେ କାମରେ ବ୍ୟସ୍ତ ହୋଇଯିବେ। ଯେମିତି ସନ୍ଧ୍ୟା ସମୟ 9ଟା ବାଜିଲାଣି, ହେଲେ ମୋ ମା ମାନେ ସିରିଏଲ ପାଖରୁ ଉଠିବା ପାଇଁ ପ୍ରସ୍ତୁତ ନୁହନ୍ତି। ଠିକ 10ଟା ପରେ ଆସିଯିବେ, ପୁରା ପାଲ ଭିଡ଼ ହେଇଯିବ। ତା ପୂର୍ବରୁ ଆସିବେ ନାହିଁ। ସିରିଏଲ ଛାଡ଼ିକି ସିରିଏଲ ଲସ୍ ହେଇଯିବ ନା। ଆଉ ଦେଖିବେ ଆଜ୍ଞା, ସନ୍ଧ୍ୟା ସମୟରେ ଆରତି ସମୟରେ ଭିଡ଼, ହେଲେ ଭଗବାନଙ୍କର କଥା ସମୟରେ ଭିଡ଼ ନାହାନ୍ତି। ସେଇଥିପାଇଁ ଅଚ୍ୟୁତ ମହାପୁରୁଷ କଳିଯୁଗ ମାଳିକାରେ ଗୋଟେ ବଢିଆ କଥା କହିଲେ। କଣ କହିଲେ ଜାଣିଛ ନା? କୃଷ୍ଣ ପଦେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ନାମ ଗାଇବେ। କୃଷ୍ଣ ପଦେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ବଉଳ ଲୋ ନାମ ଗାଇବେ। ମୋର କୋଠ ଧନ ମୁକୁଳା ପଡ଼ିବ, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଅଚ୍ୟୁତ ମହାପୁରୁଷ ନେମାଳ ମଠର ମହାନ୍ତନ ମହାଜନ, ସିଏ ଲେଖିଲେ ବଡ ସୁନ୍ଦର କଥା, କୃଷ୍ଣ ପଦେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ନାଚ ଗୀତ କରି କୀର୍ତ୍ତନ କରିକି ଆପଣ ଦେଖିବେ ଭାବ ନଥିବ, ଖାଲି ଲୋକ ଦେଖାଣିଆ ଶୋ ଥିବ। ଆଜିକାଲି ଆପଣମାନେ ଦେଖିବେ କଳିଯୁଗରେ ଅନେକ ଅଷ୍ଟମ ପ୍ରହରୀ ହଉଛି। ସେଠି ଯୋଉ ହିନ୍ଦୀ ଫିଲ୍ମ ସ୍ୱରରେ ଡ୍ୟାନ୍ସ ପ୍ରୋଗ୍ରାମ ଟାଇପ ନାଚିକିରି ପୁରା ଉଡଉଛନ୍ତି, ଧୂଳି ଉଡେଇ ଦଉଛନ୍ତି, ହେଲେ ଭାବ ନାହିଁ ବାପା। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଏ ମା ମାନେ, ଯେଉଁ କଥାକୁ ଶୁଣିଲେ ଜୀବର ମୁକ୍ତି ମିଳିଯିବ, ହେଲେ ଆମେ ସେ କଥା ଶୁଣିବା ପାଇଁ କେହି ପ୍ରସ୍ତୁତ ହବା ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଇଥିପାଇଁ ଅଚ୍ୟୁତ ମହାପୁରୁଷ ଯାହା କହିଥିଲେ ସେଇ କଥାକୁ ସନ୍ଥ ମହାତ୍ମା କଣ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ ସେଇ କଥାକୁ ସୁନ୍ଦର ଭାବରେ କହିଲେ ଆମର ଠାକୁର ଅଭିରାମ ପରମହଂସ। ବଡ଼ ସୁନ୍ଦର ଭାବରେ କହିଲେ। କହିଲେ, କିସ ଜପ ତପ କରିବି ଆହେ ରମା ରମଣ, ମହାପ୍ରଭୁ ରମା ରମଣ, ଭାବ ନଥିଲେ କି ପାଇବ ପ୍ରଭୁ ଚନ୍ଦା। ହରିବୋଲ, ହୁଳହୁଳି ମା।
ଚରଣାରବିନ୍ଦରେ କାହାର ରତି ନଥିବ ନା ପ୍ରୀତି ନଥିବ। ଲୋକ ଦେଖାଣିଆ ଦେଖିବେ, କଳିଯୁଗରେ ଅନେକ ଭକ୍ତ ବୁଲିବେ, ହେଲେ ଭକ୍ତି ନଥିବ। ଭକ୍ତ ଦେଖାଯିବେ, ହେଲେ ଭକ୍ତି ନଥିବ। ଅନେକ ମଣିଷ ଦେଖାଯିବେ, ହେଲେ ମଣିଷ ପଣିଆ ନଥିବ। ଅନେକ ଧର୍ମ କାର୍ଯ୍ୟ ହେଉଥିବ। ଗୋସ୍ୱାମୀ ତୁଳସୀ କହିଲେ, ତାମସ ଧର୍ମ କରାଇ ନର, ଜପ ତପ ମଖ ବ୍ରତ ଦାନ। ତାମସିକ ଭାବରେ ଅନେକ ଯାଗଯଜ୍ଞ ଜପ ଚାଲିବ, ହେଲେ ଭାବ ଭକ୍ତି ନଥିବ। ସେଇଥିପାଇଁ ଅଚ୍ୟୁତ ମହାପୁରୁଷ କହିଲେ, କୃଷ୍ଣ ପଦେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ମୋର କୋଠଧନ, ଯୋଉ କୋଠଧନକୁ ବାଣ୍ଟି ଦେଇ ଆସିଥିଲି, ସେ ମୁକୁଳା ପଡ଼ିବ। ଭଗବାନଙ୍କର କଥା କହୁଥିବା ବ୍ୟକ୍ତିମାନେ ଲାଇଟ୍, ଏ ଟେଣ୍ଟ, ଏ ଖୁଣ୍ଟ ବାଡ଼କୁ କଥା କହିବେ। ଯାହା କହିଥିଲେ ସେଇ କଥା ଆସିଲା ନା ନାଇଁ? ଆରେ ଚାରଣ ଚରଣ ବାରଣ ହୋଇ ବରଣ ନ କରି ଜନ, ଚାରଣ ଚରଣ ବାରଣ ହୋଇ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ଲାଗିଥିବ, ଦୁଷ୍ଟ ଭାବ ନିରେଖିଣ, ଦୁଷ୍ଟ ଭାବ ନିରେଖିଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ। ଚାରଣ ବୋଇଲେ ବିଦ୍ୱାନ, ଚାରଣ ବୋଇଲେ ସନ୍ଥ ଜନ, ତାଙ୍କର କଥାକୁ କେହି ମାନିବେ ନାହିଁ। ଚାରଣ ଚରଣ ବାରଣ ହୋଇବ, ସାଧୁ ସନ୍ଥ ଭକ୍ତମାନଙ୍କୁ କେହି ସମ୍ମାନ ଦେବେନି, ଭଲ ପାଇବେନି ଆଜ୍ଞା। ବରଣ ନ କରି ଜନ, ତାଙ୍କୁ ଲୋକମାନେ ବରଣ କରିବେ ନାହିଁ। କଣ କରୁଥିବେ ନା ପ୍ରେରଣ ଯନ୍ତ୍ରରେ ମନ ଲାଗିଥିବ। ପ୍ରେରଣ ଯନ୍ତ୍ର କଣ କି? ମୋବାଇଲ। ଯାହାକୁ ଦେଖିବ ବସି ଚଲାଉଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍, ଲାଇକ୍, କମେଣ୍ଟ ଚାଲିଛି। ଏଇଥିରେ ବେପାର ଚାଲିବ ଆଜ୍ଞା। ଆଉ ଲୋକମାନେ ଭଗବାନଙ୍କର କଥା କଣ ଶୁଣି, ହଁ ଚାଲିଛି ତ ଚାଲିଛି, 10ଟା 10:30 ବେଳକୁ ଯିବା, ଟିକେ ବୁଲି ପଡ଼ି ଚାଲି ଆସିବା, ଆମେ ସେଥିରୁ କଣ ମିଳିବ, ଆମେ ତ ସିରିଏଲ ବସି ଦେଖିବା। ଏ ବାପା, କହିବି ଗୋଟେ କଥା, ଆଜିକାଲି କଳିଯୁଗରେ ଅନେକ ଲୋକ ହେବେ, ହେଲେ ମଣିଷ କମ। ଆପଣ କେବେ କି କଥା କହୁଛନ୍ତି କିଏ ବସନ୍ତ ବାବୁ? ହୟ ଲୋକ ପୁଣି କଣ ମଣିଷ କଣ? ହଁ, ଭାଗବତରେ ଲେଖା ହେଇଛି ଲୋକ କିଏ ମଣିଷ କିଏ। ନା ଲୋକେ ହୋଇବେ ଖଳ ବଳରେ ଉଦ୍ଧବ, ନାସିବେ ଭୁବନ ମଣ୍ଡଳରେ ଉଦ୍ଧବ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦ
ଏଣୁ ହୋଇବେ ଅଳ୍ପାୟୁଷରେ ଗୋବିନ୍ଦ, ପାପେ ସକଳେ ଯିବେ ନାଶରେ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ହେ ଗୋବିନ୍ଦ, ହରି କରିବେ ପାରି ହେ ଗୋବିନ୍ଦ।
ବୋଲେ ଅନନ୍ତ କନ୍ଦ ଭଗବାନ କି। ତେଣୁ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ଆମେ ବ୍ୟସ୍ତ ହେଇ ପଡୁଛେ, ଲୋକ ଆସୁନାହାନ୍ତି। ଲୋକ କାହିଁକି ଆସିବେ? ଲୋକଙ୍କର କାମ କଣ ଏଠି? ଏଠି ତ ମଣିଷ ଗୁଡାକ ଆସିବେ ନା। ଯାହାଠି ସେଇଭଳି ଭାବ ଥିବ, ଭକ୍ତି ଥିବ, ସେଇମାନେ ଭଗବତ କଥା ଶୁଣିବା ପାଇଁ ଆସିବେ। ତୁଙ୍ଗ କୈଳାସ ଶିଖର ଉପରେ ଭଗବାନ ଶଙ୍କର ପାର୍ବତୀଙ୍କୁ ଶୁଣଉଛନ୍ତି, ଏ ପାର୍ବତୀ, ସାବଧାନ ଶୁଣୁ ସୁମୁଖୀ ସୁଲୋଚନୀ, ଭରତ କଥା ଭବ ବନ୍ଧ ବିମୋଚନୀ। ସାବଧାନ ହେଇକିରି ଶୁଣ ଟିକେ ଭଗବାନଙ୍କର କଥାକୁ, ତାଙ୍କର ଦିବ୍ୟ ନାମାମୃତକୁ ଟିକେ ଶ୍ରବଣ କର। ତାଙ୍କର।
ନାମ, ତାଙ୍କ ରୂପ, ତାଙ୍କ ଲୀଳା, ତାଙ୍କ ଧାମ। ନାମ ଟିକେ ଶୁଣିବା, ଲୀଳାକୁ ଶୁଣିବା, ନାମକୁ ଭଜନ କରିବା ପାଟି ବାଟେ, ନୟନରେ ପ୍ରଭୁଙ୍କୁ ଦର୍ଶନ କରିବା, ରୂପ ଆଉ ଧାମ ଟିକେ ତାଙ୍କ ଟିକେ ବୁଲିକିରି ପରିକ୍ରମା କରିକିରି ଆସିବା ବାପା ମା। ତ ଗତକାଲି ଆପଣମାନେ ଶ୍ରବଣ କରୁଥିଲେ, ଭଗବାନ ପରମାତ୍ମା କୈବର୍ତ୍ତକୁ ବର ପ୍ରଦାନ କରିସାରିବା ପରେ ଆଗକୁ ଚାଲିଛନ୍ତି। ଆଗକୁ ଆଗକୁ ଚାଲି ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ସନ୍ଥ ମହାତ୍ମାଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଭରଦ୍ୱାଜ ମୁନିଙ୍କ ଆଶ୍ରମ ବିଶ୍ରାମ ନେଇ ସାରିବା ପରେ ଆଗକୁ ବଢିଛନ୍ତି ବାଲ୍ମୀକିଙ୍କ ମହାତ୍ମା। 14 ଗୋଟି ସ୍ଥାନରେ ରହିବା ପାଇଁ ଭଗବାନଙ୍କୁ କହିଛନ୍ତି। ସବୁ କରି ମାଗହିଁ ଏକ ଫଲ ରାମ ଚରଣ ରତି ହଉ। ସବୁ କର୍ମ କରିସାରି ଗୋଟିଏ ଫଳ ଭଗବାନଙ୍କୁ ମାଗିବା, ପ୍ରଭୁ ମୁଁ ଗୋଟିଏ କଥା ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ଚରଣାରବିନ୍ଦରେ ମୋର ରତି ରହୁ, ପ୍ରୀତି ରହୁ, ଭକ୍ତି ରହୁ। ବାଲ୍ମୀକିଙ୍କ ଆଶ୍ରମରେ ସେଇ କଥା ମାଗିଲେ। ବାଲ୍ମୀକି କହିଲେ, ହେ ରାମ, ଯେଉଁମାନେ ଆପଣଙ୍କୁ ସବୁକିଛି ସମର୍ପଣ କରିଦିଅନ୍ତି, ଯାହାଙ୍କ ପାଖରେ କାମ, କ୍ରୋଧ, ଲୋଭ, ମୋହ, ମାଦ, ମାତ୍ସର୍ଯ୍ୟ କିଛି ନାହିଁ, ଯାହାଙ୍କର କର୍ଣ୍ଣ ହେଉଛି ସମୁଦ୍ର ଭଳି, ଆପଣଙ୍କର ଦିବ୍ୟ କଥାମୃତକୁ ଶୁଣିବା ପାଇଁ ଆଗ୍ରହୀ ହୁଅନ୍ତି, ହେ ଠାକୁରେ ଆପଣ ତାଙ୍କରି ହୃଦୟରେ ନିବାସ କରନ୍ତୁ। ପରିଶେଷରେ କହିଛନ୍ତି, ଚିତ୍ରକୂଟ ଗିରି କରହୁ ନିବାସ, ତୁମେ ଚିତ୍ରକୂଟରେ ରୁହ। ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ ଚାରୁ, ତୁଳସୀ ସୁଭଗ ସ୍ନେହ ବନ ସିୟର ଗୋବୀର ବିହାରୁ। ନିଷାଦରାଜ ଗୁହକ ଚିତ୍ରକୂଟରେ ଭଗବାନଙ୍କ ପାଇଁ ଦୁଇ ଗୋଟିଏ ଆଶ୍ରମ ନିର୍ମାଣ କରିସାରିବା ପରେ ଭଗବାନ ରଘୁନାଥ ଚାହିଁଲେ, କହିଲେ ମିତ୍ର ତୁମେ ଏବେ ଫେରିଯାଅ ଶୃଙ୍ଗବେରପୁରକୁ। କାହିଁକି ନା ପିତୃସତ୍ୟ ପାଳନ କରି ମୁଁ ଜଙ୍ଗଲକୁ ଆସିଛି, ତୁମେ କଣ ପାଇଁ ଜଙ୍ଗଲରେ ରହିବ? ନିଜ ରାଜ୍ୟକୁ ଛାଡ଼ିକିରି କଣ ପାଇଁ ମୋ ସହିତ ରହିବ? ତୁମେ ଯାଅ, ପ୍ରଜାମାନଙ୍କୁ ଶାସନ କର, ପ୍ରଜାମାନଙ୍କ ସୁଖ ଦୁଃଖରେ ଭାଗି ହୁଅ। ନିଷାଦ ରାଜ ଗୁହକ ଭଗବାନଙ୍କ ପାଦ ତଳେ ମୁଣ୍ଡିଆଟି ମାରିଲେ, କହିଲେ ହେ ପ୍ରଭୁ, ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହଉନି ଠାକୁରେ। କହିବି ଗୋଟେ କଥା, ଆପଣମାନେ 9 ଦିନ ପର୍ଯ୍ୟନ୍ତ ବସି କଥା ଶୁଣନ୍ତି। ଯେଉଁମାନେ ପ୍ରକୃତରେ ରାମକୁ ଭଲ ପାଆନ୍ତି, ରାମଙ୍କର କଥାକୁ ଭଲ ପାଆନ୍ତି, 9 ଦିନ ପରେ ପୂର୍ଣ୍ଣାହୁତି ହେଇସାରିବା ପରେ ଏ ସ୍ଥାନକୁ ଦେଖିଲେ, ଏ ଜାଗାକୁ ଦେଖିଲେ ଆଖିରୁ ଦି ଠୋପା ଲୁହ ଖସି ପଡ଼ିବ ମା। ଯେଉଁମାନେ ପ୍ରକୃତରେ ରାମ ଭକ୍ତ, ଯେଉଁମାନେ ପ୍ରକୃତରେ ରାମ ପ୍ରିୟ, ହେ କାଳିଆ ସାଆନ୍ତ, 9 ଦିନ ପର୍ଯ୍ୟନ୍ତ ତୁମର କଥା ଶୁଣୁଥିଲି ବସିକିରି, ମୁଁ କେତେ ଆନନ୍ଦ ପାଉଥିଲି। ପୁଣି ପ୍ରତୀକ୍ଷା କରିବାକୁ ପଡ଼ିବ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ସେତିକି ଭାବ ଥିଲେ ଏ ଭାବନା ସୃଷ୍ଟି ହେବ ମା। ସମସ୍ତଙ୍କର ସେ ଭାବନା ଆସିବନି ମା। ତ ସେଇଭଳି ଭାବରେ ନିଷାଦ ରାଜା ଗୁହକ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମୋର ଇଚ୍ଛା ହଉନି। ତଥାପି ସମୟ ପରିସ୍ଥିତିକୁ ଲକ୍ଷ୍ୟ କରି ନିଷାଦ ରାଜା ଗୁହକ ଫେରି ଆସୁଛନ୍ତି ଶୃଙ୍ଗବେରପୁରକୁ ଏବଂ ମହାମନ୍ତ୍ରୀ ସୁମନ୍ତ୍ର ରଥକୁ ଅଟକେଇ ଦେଇ ଭାବୁଛନ୍ତି, ସତରେ କଣ ମୋ ପ୍ରଭୁ ଆସିବେ? ଆଜି ଦେଖୁଛନ୍ତି ନିଷାଦ ରାଜା ଗୁହକ ଏକୁଟିଆ ଫେରୁଛନ୍ତି। ନାହିଁ ତୃଣ ଚରହିନ ପିଆଇ ଜଲୁ, ମୋ ଚାହିଁଲ ଚନବାରି, ବ୍ୟାକୁଳ ଭये ନିଷାଦ ସବ ରଘୁବର ବାଜ ନିହାରି। ନାହିଁ ତୃଣ ଚରଇ ନ ପିଅଇ ଜଲୁ। ଅଶ୍ୱମାନେ ତୃଣ ଚରୁନାହାନ୍ତି, ଜଳ ପିଉନାହାନ୍ତି। ଦେଖନ୍ତୁ, ଯାହାଙ୍କ ବିରହରେ ପଶୁ ପକ୍ଷୀ କୀଟ ପତଙ୍ଗ ତୃଣ ସମସ୍ତେ ସ୍ଥଗିତ ହେଇ ରହିଛନ୍ତି। ପଶୁ ପକ୍ଷୀମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଅଶ୍ୱମାନେ ଭଗବାନ ରାମକୁ ଚାହିଁକିରି ସେମିତି ଆଖିରୁ ଲୁହ ଗଡ଼ଉଛନ୍ତି। ଆଉ ଯେତେବେଳେ ମହାମନ୍ତ୍ରୀ ସୁମନ୍ତ୍ର ଦେଖିଦେଲେ, ନିଷାଦରାଜ ଗୁହକ ଆସି ପହଞ୍ଚିଗଲେ। ନିଷାଦରାଜ ଗୁହକକୁ ଦେଖିଦେଲେ, ପଚାରିଲେ, କାହାନ୍ତି ରାମ? କାହାନ୍ତି, କାହାନ୍ତି ପ୍ରଭୁ ରାମ? 14 ବର୍ଷ ପାଇଁ ରାମ ଜଙ୍ଗଲକୁ ଚାଲିଗଲେ। ଦଶରଥ ମହାରାଜ କହିଥିଲେ, ମହାମନ୍ତ୍ରୀ, ଏ ପିଲାଟିକେ ମୋର ନେଇକି ଯାଅ, ମୋ ରାମ ଲକ୍ଷ୍ମଣକୁ ନେଇକି ଯାଅ, ତୁମେ ଟିକେ ଜଙ୍ଗଲକୁ ପରିକ୍ରମା କରେଇ ଆଣିବ, 6 ଦିନ ପର୍ଯ୍ୟନ୍ତ, 4-6 ଦିନ ଟିକେ ବୁଲେଇକି ନେଇ ଆସିବ। ଆଜି 6 ଦିନ ହେଇଯିବାକୁ ଯାଉଛି, 5 ଦିନ ପୁରିଗଲା, ଗୋଟିଏ ଦିନ ବାକି ଅଛି। ମୁଁ କି ଉତ୍ତର ଦେବି? ମୁଁ ତାଙ୍କୁ କି ଉତ୍ତର ଦେବି? ଗାଈମାନେ ପିଲାମାନଙ୍କୁ ଛାଡ଼ି, ତା ବତ୍ସାମାନଙ୍କୁ ଛାଡ଼ି ଜଙ୍ଗଲକୁ ଚରିବାକୁ ଯାଇଥାଏ ଘାସ ପାଇଁ। ସନ୍ଧ୍ୟା ହେଇଗଲା ପରେ ବାଛୁରୀ କଥା ମନେ ପକାଇ ପହ୍ନାରୁ କ୍ଷୀର ଝରେଇ ଝରେଇ ଗାଁ ଦାଣ୍ଡ ଦେଇ ହମ୍ବାରଡ଼ି ଛାଡ଼ି ଗାଈ ଦୌଡ଼ିଥାଏ ତା ବାଛୁରୀ ଛୁଆଟାକୁ ଦେଖିବା ପାଇଁ। ଯେମିତି ଭାବରେ ସେମିତି ମୋ ମା ମାନେ ଦୌଡ଼ି ଆସିବେ, ମା କୌଶଲ୍ୟା, ମା କୈକେୟୀ, ମା ସୁମିତ୍ରା ଦୌଡ଼ି ଆସିବେ, ମହାମନ୍ତ୍ରୀ ରାମ କାହିଁ, ମୋ ବୋହୂ ଜାନକୀ କାହିଁ, ଲକ୍ଷ୍ମଣ କାହିଁ, ମୁଁ କି ଉତ୍ତର ଦେବି? ଯେମିତି ଗୋଟେ କୃପଣ ଧନକୁ ହରେଇ ଦେଲା ପରେ ଯେମିତି ବ୍ୟାକୁଳ ହେଇଯାଏ, ଗୋଟେ ସୁରବୀର, ଗୋଟିଏ ଯୋଦ୍ଧା ଯୁଦ୍ଧରେ ହାରିଗଲା ପରେ ଯେମିତି ଅନୁତାପ କରେ, ଗୋଟେ ଉତ୍ତମ ସତୀ ସ୍ୱାଧୀ ପତିବ୍ରତା ରମଣୀ ପାଖରୁ ତା ସ୍ୱାମୀକୁ ଅଲଗା କରି ଦିଆଗଲା ପରେ ଯେମିତି ଗୋଟେ ନାରୀ ବ୍ୟାକୁଳିତ ହେଇଯାଏ, ଯେମିତି ଗୋଟିଏ କୁଳୀନ ବ୍ରାହ୍ମଣ, ସାଧୁ ସନ୍ଥ ବ୍ରାହ୍ମଣ ଭୁଲ ବଶତଃ କୁସଙ୍ଗରେ ପଡ଼ିଗଲା ପରେ ଯେମିତି ଅନୁତାପ କରେ, ମହାମନ୍ତ୍ରୀ ସୁମନ୍ତ୍ର ସେମିତି ଅନୁତାପ କରି କରି ଫେରୁଛନ୍ତି। କେଉଁ ମୁହଁ ନେଇ ମୁଁ ପ୍ରଭୁଙ୍କ ପାଖକୁ ଯିବି? କେଉଁ ମୁହଁରେ ଦଶରଥଙ୍କ ପାଖକୁ ଯିବି? କି ଉତ୍ତର ଦେବି? ମନି ବିନୁ ଫନି ଯିମି, ଜଳ ବିନୁ ମୀନ, ମମ ଜୀବନ ଯିମି ରାମ ହିଁ ଅଧୀନା, ସେ ବଞ୍ଚି ପାରିବେ ତ? ଏମିତି ଚିନ୍ତା କରି କରି ରଥ ଆସି ଲାଗି ଯାଇଛି ଅଯୋଧ୍ୟାର ବଡ଼ ଦାଣ୍ଡରେ। ରାତିରେ କାହାକୁ ନିଦ ହଉନି। ସମସ୍ତ ଅଯୋଧ୍ୟାବାସୀ ପ୍ରତୀକ୍ଷା କରିଛନ୍ତି, ରାମ ଫେରି ଆସିବେ ନା ଜଙ୍ଗଲକୁ ଚାଲିଯିବେ। କିନ୍ତୁ ମହାମନ୍ତ୍ରୀଙ୍କ ଶୂନ୍ୟ ରଥକୁ ଦେଖିଦେଲା ପରେ ସମସ୍ତେ ସ୍ଥଗିତ ହେଇଗଲେ। ମହାମନ୍ତ୍ରୀ ସୁମନ୍ତ୍ର ରଥକୁ ଅଟକେଇ ଦେଇ ପହଞ୍ଚିଲେ ଦଶରଥଙ୍କ ପାଖରେ। ଆଉ ଦଶରଥ ମହାରାଜ ରାମ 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 ଚିତ୍କାର କରୁଛନ୍ତି। ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ତୁମ ବିନୁ ଜିଅତ ବହୁତ ଦିନ ବିତେ। ଶ୍ରୀରାମ ଜୟ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ତୁମ ବିନୁ ଜିଅତନ ଦିନ ବିତେ। ଶ୍ରୀରାମ ହରି ବୋଲ, ହୁଳହୁଳି।
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ହା ରଘୁନନ୍ଦନ ପ୍ରାଣ ପୀଡ଼ିତେ, ତୁମ ବିନୁ ଜିଅତ ବହୁତ ଦିନ ବିତେ। ହେ ରଘୁନାଥ, ହେ ରାମ, ତତେ ପ୍ରାୟତଃ 6 ଦିନ ହେଇଗଲା ତ ଦେଖିବାକୁ ମୁନି। ସେଦିନ ମନୁଷ୍ୟତ ରୂପାଙ୍କ ପାଖରେ, ଭଗବାନଙ୍କ ପାଖରେ ମାଗିଥିଲେ ବର, କହିଲେ, ହେ ପ୍ରଭୁ, ଯଦି କେହି ମୋ ଠାରୁ ଆପଣଙ୍କୁ ଅଲଗା କରିଦିଅନ୍ତି, ମୁଁ ବଞ୍ଚିପାରିବିନି ପ୍ରଭୁ। ଆଜି।
6 ଦିନ ହେଇଗଲା ରାମକୁ ଦେଖିନା ଦଶରଥ ମହାରାଜ ରାମ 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 ଚିତ୍କାର କରୁଛନ୍ତି। ମହାମନ୍ତ୍ରୀ ସୁମନ୍ତ୍ର ସମସ୍ତ କଥା କହିସାରିବା ପରେ ଦଶରଥ ମହାରାଜ ସ୍ଥଗିତ ହେଇ ତଳେ ପଡ଼ିଗଲେ। ପାଦ ଗୁଡାକ ଜଳାର୍ଣ୍ଣବ ହେଇଗଲା। ପାଖରେ ବସିଛନ୍ତି ମା କୌଶଲ୍ୟା, କାନ୍ଦି ପକଉଛନ୍ତି, ଏ ନାଥ, 10 ମାସ 10 ଦିନ ଗର୍ଭରେ ଧରିଥିବା ମାଟି ଏତେ ବିଭ୍ରମ ହଉନି। 14 ବର୍ଷ ପରେ ମୋ ପୁଅ ଫେରି ଆସିବ, ଏ କଥାକୁ ମନରେ ରଖି, ଏ କଥାକୁ ହୃଦୟରେ ସାଇତିକି ରଖି ମୁଁ ତ ଏତେ ଅଧୈର୍ଯ୍ୟ ହଉନି ନା, ତୁମେ କଣ ପାଇଁ ଅଧୈର୍ଯ୍ୟ ହେଇଯାଉଛ? ଏଇ ଅପେକ୍ଷା କର, ମୋ ରାମ ଫେରି ଆସିବ 14 ବର୍ଷ ପରେ। ଦଶରଥ ମହାରାଜ କହୁଛନ୍ତି, ହେ କୌଶଲ୍ୟା, ମୋ ରାମ ଜଙ୍ଗଲକୁ ଚାଲିଗଲା ସେଥିପାଇଁ ମନ ଦୁଃଖ ନାହିଁ। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ। ସତ୍ୟ ଲାଗି ଏ ଧରିତ୍ରୀ ଅଛି, ସତ୍ୟ ଲାଗି ବହୁ ଅଛି ସିନା ସମୀରଣ, ସତ୍ୟ ଲାଗି ରବି ସିନା ଦିଅଇ କିରଣ, ସତ୍ୟ ଲାଗି ଧରିତ୍ରୀ କି ଧରିଛି ବାସୁକି, ସତ୍ୟ ଲାଗି ସର୍ବେ ସିନା ପବିତ୍ର ହୁଅନ୍ତି। ରଘୁବଂଶର ମର୍ଯ୍ୟାଦାକୁ ପାଳନ କରି, ଇକ୍ଷ୍ୱାକୁ ବଂଶର ମର୍ଯ୍ୟାଦାକୁ ପାଳନ କରି, ପିତୃ ସତ୍ୟକୁ ରକ୍ଷା କରି ମୋ ରାମ ସିନା ଜଙ୍ଗଲକୁ ଚାଲିଗଲା, ସେଥିପାଇଁ ମୋର ମନ ଦୁଃଖ ନାହିଁ। କିନ୍ତୁ ମନ ଦୁଃଖ ଗୋଟିଏ ପାଇଁ ନା କଣ ନା ତାପସନ୍ଧ ସାପ ସୁଧିଆଇ। ଏହି କୌଶଲ୍ୟା, ମୋ ଜୀବନରେ ଗୋଟିଏ ମୁଁ ମସ୍ତ ବଡ ପାପ କରିଦେଇଛି। କୌଶଲ୍ୟା, ମୋ ଜୀବନରେ ମୁଁ ଗୋଟିଏ ବଡ ପାପ କରିଦେଇଥିଲି। ଧର୍ମ ଧୁରନ୍ଧର ଗୁଣନିଧି ଜ୍ଞାନୀ ହୃଦୟ ଭଗତିମତି ସାରଙ୍ଗ ପାଣି, ଯେ ଧର୍ମରେ ନିପୁଣ, ଧୁରନ୍ଧର, ଯେ ଜ୍ଞାନୀ, ଯେ ଭକ୍ତର ଶିରୋମଣି, ଏମିତି କଣ ପାପ କରିଦେଇଥିଲେ ଯେ ଆଉ ସେଇ ପାପ କଥା ତାଙ୍କର ମନେ ପଡିଯାଉଛି। ତାପସ ଅନ୍ଧ ସାପ ସୁଧିଆଇ। ଏ କୌଶଲ୍ୟା, ଆଉ ସେ ପାପଟା ମୋ ସମ୍ମୁଖରେ ଠିଆ ହେଇଛି। ଏ ବାପା ମାନେ, ମା ମାନେ, ଆମେ ଜୀବନରେ ଯାହା କିଛି କରିଥିବା, ଏତବାନ ସାଂଖ୍ୟ ଯୋଗାଭ୍ୟାଂ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପୁଂସା ଅନ୍ତେ ନାରାୟଣ ସ୍ମୃତି। ଜୀବର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ଯଦି ଶେଷ ସମୟରେ ଯଦି ଆମେ କିଛି ପୁଣ୍ୟ ଅର୍ଜନ କରିଥିବା, ଆମେ ଭଲରେ ତ ଯିବା, ନଚେତ ସେଇ ପାପ ଆମ ସମ୍ମୁଖରେ ଠିଆ ହେବ।